ଆଉ ଯେଉଁ ଚିତ୍କାର ଲୋକ କରୁଥିଲେ, ତାଙ୍କର କରୁଣ ଚିତ୍କାର ଯାହା ଥିଲା, ତାକୁ ବି ଶୁଣିବାଟା ବି ସମ୍ଭବ ନଥିଲା ମୋ ପାଇଁ। ମୁଁ ବାଲେଶ୍ୱରରୁ ଭୁବନେଶ୍ୱର ଆସିଥିଲି ଆଉ ଗୀତ କାମ ଥିଲା କିଛି, ମୁଁ ଆସିଥିଲି ଷ୍ଟୁଡ଼ିଓରେ। ବାଲେଶ୍ୱରରୁ ବସିଛି, 10-15 ମିନିଟ୍ ଭିତରେ ବାସ୍ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ପରେ ମୋର ଆଉ କିଛି ଚେତା ନଥିଲା, ମୁଁ କିଛି କ'ଣ ଜାଣିପାରୁନଥିଲି। ତାପରେ କେତେ ସମୟ ପରେ ଆସିଛି ଚେତା ବି ମୁଁ ମନେ ନାହିଁ। ତାପରେ ସେଠୁ ସେ ସମୟ କଥା କୁହନ୍ତୁନି, ଯାହା ସେ ସମୟ କାହାର ମୁଣ୍ଡ ନଥିଲା, କାହାର ହାତ ନଥିଲା, କାହାର ଗୋଡ଼ ନଥିଲା, କାହାର ଅଣ୍ଟା ପାଖ ନଥିଲା, କାହାର ସିଟ୍ ଭିତରେ ପଶିଯାଇଛି, ପେଟ ଭିତରେ ସିଟ୍ ପଶିଯାଇଛି, ବହୁତ ଇଏ ଥିଲା। ଆଉ ମୋର ନିଜର ତ ଶେଷ ନଥିଲା। ମୁଁ ସେ ଇଏ ଯାହା ଉଠିଲା ବେଳେ ଦେଖିଲି ଯାହା, ଆଉ ସେ କଣ୍ଡିସନ୍ ଅଧିକ ସମୟ ହୁଏତ ରହିଥିଲେ ମୋର ବି ହାର୍ଟ ଫେଲ୍ କରିଯାଇଥାନ୍ତା, ଯେଉଁ କଣ୍ଡିସନ୍ ସବୁ ଲୋକ ଥିଲା। ଆଉ ଯେଉଁ ଚିତ୍କାର ଲୋକ କରୁଥିଲେ, ତାଙ୍କର କରୁଣ ଚିତ୍କାର ଯାହା ଥିଲା, ତାକୁ ବି ଶୁଣିବାଟା ବି ସମ୍ଭବ ନଥିଲା ମୋ ପାଇଁ। ସେଠୁ ଲୋକଙ୍କୁ, ଲୋକାଲ୍ ଲୋକ ଯେତିକି ଥିଲେ ତାଙ୍କ କହିଲି, ହେଲ୍ପ ମାଗିଲି। ତାପରେ ସେମାନେ ମୋତେ ଆଣିକି ଛାଡ଼ିଦେଲେ, ବସ୍ ପାଖାପାଖି ଇଏ କଲେ। ତାପରେ ସେଠୁ ମେଡ଼ିସିନ ଷ୍ଟୋରରେ ମେଡ଼ିସିନ କିଛି ଆଣି ତାପରେ ନିଜେ ବୁକ୍ କରିକି କାର୍ ପଳେଇ ଆସିଲି ଭୁବନେଶ୍ୱର।